ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଓଡ଼ିଶା ପୋଲିସ କନଷ୍ଟେବଲ ଯାହାର ଏକ୍ଜାମ୍ ଆଜି ଥିଲା, ତା ରିଲେଟେଡ଼୍ ଆମେ ଆଜି ଯେଉଁ କୋଶ୍ଚିନ୍ ଆସିଛି, କେଉଁ ଲେବୁଲର କୋଶ୍ଚିନ୍ ଆସିଛି, ସେ ରିଲେଟେଡ଼୍ ଆମେ ଆଜି ସବୁ ଯାକ 1ରୁ 100ଟା କୋଶ୍ଚିନ୍ ଯେଉଁ ପଡ଼ିଛି, ସବୁ ଯାକୁ ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା, ଆଜି ଦେଖିବା। ତେବେ ଏବେ ଡେରି ନ କରିକି ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମେ କ'ଣ ଦେଇଛି, ଜିକେର କେଉଁ ଲେବୁଲର କୋଶ୍ଚିନ୍ ଆସିଛି, ମ୍ୟାଥ୍ କେଉଁ ଲେବୁଲ୍, କମ୍ପ୍ୟୁଟର କେଉଁ କେଉଁ ଲେବୁଲର କୋଶ୍ଚିନ୍ ଆସିଛି, ଇଜି ଆସିଛି କି ହାର୍ଡ଼ ଆସିଛି, ସେ ରିଲେଟେଡ଼୍ ଆମେ ଆଜି କୋଶ୍ଚିନ୍ ପୁରା ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା select the word which complete the given sentence. First କ'ଣ ଗୋଟେ ଜିକେ ଉପରେ ଦେଇଛି। The first Kalinga Award was awarded in dash by dash. ପ୍ରଥମେ କଳିଙ୍ଗ ଆୱାର୍ଡ଼ କେବେ ଦିଆହେଇଥିଲା ଆଉ କାହା ଦ୍ୱାରା ଦିଆହେଇଥିଲା? କ'ଣ ହେଇଯିବ ଆର ଆନ୍ସର୍? ହେଇଯିବ ନା ଅପସନ୍ ବି। କେବେ ନା 1952 ମସିହାରେ ଦିଆହେଇଥିଲା। ଆକୁ ଦେଇଥିଲା କିଏ ନା ୟୁନେସ୍କୋ। ବୁଝିହେଲା? ଭାବୁଛି ଏଇଟା ସମସ୍ତଙ୍କ ଠିକ୍ ହେଇଥିବ। ନେକ୍ସଟ ଦେଖିବା 2 ନମ୍ବର, ଗୋଟେ ପଲିଟି ଉପରେ କୋଶ୍ଚିନ୍ ଆସିଛି। କ'ଣ କୋଶ୍ଚିନ୍ ଦେଇଛି? ପଲିଟିର ଯେଉଁ ପାଞ୍ଚଟା ୱାର୍ଡ଼ ଦେଇଛି, ସେଇ ପାଞ୍ଚଟାର ସିରିଏଲ୍ ୱାଇଜ୍ ଦେଇଛି। ଫାର୍ଷ୍ଟ ଦେଇଛି ସଭରେନ୍, ନେକ୍ସଟ ଦୁଇଟା କ'ଣ ହେବ, ନେକ୍ସଟ ହେଉଛି ଡେମୋକ୍ରେଟିକ୍ ଆଣ୍ଡ ରିପବ୍ଲିକ୍। ତ ଫ୍ରେଣ୍ଡସ୍, କ'ଣ ଆନ୍ସର୍ ହେବ ନା ଆନ୍ସର୍ ହେଇଯିବ ଅପସନ୍ ଏ। କ'ଣ ନା sovereign, then socialist, then secular, democratic and republic. Next ଦେଖିବା 3 number question. Identify the colour present in the ISRO logo. ISRO ଯେଉଁ ଲୋଗୋ ଅଛି, ସେ ଲୋଗୋରେ କେତେଟା କଲର୍ ଅଛି? ଆନ୍ସର୍ ହେଇଯିବ option B, that is orange and blue. ଏଇ ଦୁଇଟା କଲର୍ ଅଛି, ଅରେଞ୍ଜ ଆଉ ବ୍ଲୁ, ଦୁଇଟା କଲର୍ ହେଉଛି ଇସ୍ରୋର ଲୋଗୋରେ। ଏବେ ଦେଖିବା ରିଜନିଂର ଗୋଟେ question. If Riya coded as A, if ରିୟାକୁ ଯଦି ଆମେ ଏ କୋଡ଼୍ କରାଗଲା, ତାର ମୂଲ୍ୟ କେତେ? 1। ଦେନ୍ ସି କୋଡ଼୍, ସିକୁ କୋଡ଼୍ ସି କରାହେଲା, ତାହେଲେ ସିର ଭ୍ୟାଲୁ କେତେ ହେଇଯିବ ନା 3। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି। Relationship, Odia related to Odisha, ସେମିତି ମରାଠୀ ରିଲେଟେଡ୍ ଟୁ ଡ୍ୟାସ୍। କ'ଣ ହେଇଯିବ ନା Marathi related to Maharashtra, option C ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ। Rajalakshmi is the fifth and last person in a row. ଗୋଟେ ରୋର ପଞ୍ଚମ ଆଉ ଶେଷରେ ଅଛି କିଏ ନା ରାଜଲକ୍ଷ୍ମୀ। ଏଇଟା ଫିଫ୍ଥ ବା ଶେଷ, ଲାଷ୍ଟ। ଦେନ୍ କ୍ୱେଶ୍ଚିନ୍ ପଚାରିଲା, how many persons are there in a row? ରୋରେ କେତେ ଜଣ ଥିଲେ ନା ପାଞ୍ଚ ଜଣ। ଯେହେତୁ ସେ ରୋର ଲାଷ୍ଟରେ ବସିଛି, ଆନ୍ସର୍ ହେଇଗଲା 5। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଗୋଟେ ନମ୍ବର ସିରିଜ୍ କ'ଣ ଦେଲା? 12, 13, 15, 18, 22। ତ 12ରୁ 13 1 ବଢ଼ିଲା, ଏଥିରେ 2 ବଢ଼ିଲା, 3 ବଢ଼ିଲା, 4, ତ ଏଥିରେ 5 ଇନକ୍ରିଜ୍ ହେବ। ତ 22 5 କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି, 27 ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କୋଡ଼ିଂ ଡିକୋଡ଼ିଂ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। 1 ବି ରିଲେଟେଡ଼୍ ହେଲା 4 ଇ 7 9। ଏମିତି ଆମେ ଯଦି ଦେଖିବା, ନମ୍ବର ସିରିଜଟା କ'ଣ ଆସିବ ନାର ହେଇଯିବ ଆନ୍ସର୍ ଅପସନ୍ ବି ହେଇଯିବ। କେମିତି? 1 3 ଆସିଲା, 4 5 7 9, 9 ପରେ ଆସି କ'ଣ 10 ଆସିବ, 11 12। ଦେନ୍ ବି ଠୁ ଇ ଯିବାକୁ ଆମେ 3 କ୍ରସ୍ କଲେ, 3 କ୍ରସ୍ କଲେ, ଏଚ୍ ଟୁ 3 କ୍ରସ୍ କରିବେ, ଦେଖିବେ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। ଆପଣମାନେ, ମୁଁ ଆଶା କରୁଛି ସମସ୍ତେ ଭଲ ହେଇଥିବ ଆନ୍ସର୍। ଆଉ ଏ ଭିଡ଼ିଓ ସରିଲା ପରେ ଆପଣମାନେ ଦେଖିଦେବେ, ଆପଣମାନଙ୍କର ନେଗେଟିଭ୍ ମାର୍କିଂ କାଟି ସାରିଲା ପରେ ଆପଣ କେତେ ମାର୍କ ରଖୁଛନ୍ତି ଦେଖିବା। There are 20 dozen eggs kept in bucket. How many eggs are there in bucket? କେତେଟା ଏଗ୍ସ ଦେଇଛି ନା 20 ଡଜନ୍। 1 ଡଜନ୍ ହେଲା ଆମର 12, 20 ଡଜନ୍ ଗୁଣିଦେଲେ 12 ଦୁଣା 24, 240। ଅପସନ୍ ସି ସମସ୍ତଙ୍କର ଆନ୍ସର୍ ହେବ। ନେକ୍ସଟ ଦେଖିବା। Numbers 1 to 9 arranged in a row, 1 is added. ଗୋଟେ ରୋରେ ଆମେ କ'ଣ କରିବା ନା 1ରୁ 9କେ ଆଡ଼୍ କରିବା।
ସବୁ ନମ୍ବରରେ ଆମେ କ'ଣ କରିବା? ଏମିତି 1, 2, 3 ଆଡ଼୍ କରିବା 9 ପର୍ଯ୍ୟନ୍ତ। ସବୁଥିରେ ଆମେ 1 ଆଡ଼୍ କରିବା, ଏଥିରେ 1, ଏଥିରେ 1, ଏମିତି 1 ଆଡ଼୍ କରିକି ଯିବା। ଦେନ୍ ପଚାରିଲା, ଯେଉଁ ନୂଆ ରୋ ହେବ ସେଥିରେ 2ର ପୋଜିସନ୍ କେଉଁଠି ଥିବ? 1 ପ୍ଲସ୍ 1 2, 2 ପୋଜିସନ୍ କେଉଁଠି ଯାଇଛି? ଫାର୍ଷ୍ଟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଗୋଟେ ବ୍ଲଡ଼ ରିଲେସନ୍ ଉପରେ କ୍ୱେଶ୍ଚିନ୍। କ'ଣ ନା Dhiraj is Shukla's brother. କ'ଣ ଦେଲା? ଧୀର ହେଉଛି ଶୁକ୍ଳାର ବ୍ରଦର। ଧୀର ବ୍ରଦର କାହାର ନା ଶୁକ୍ଳାର। Then Shukla is Rajiv sister. Shukla ଗୋଟେ ଲେଡ଼ିଜ୍, କାହାର ନା ରାଜୀବ। ଇଏ ଗୋଟିଏ ଜେନେରେସନ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, how Dhiraj related to Rajiv? ଧୀରଜଟା ରାଜୀବର କ'ଣ ହେବ ନା ବ୍ରଦର। ଅପସନ୍ ସି ହେଇଯିବ 11 ନମ୍ବର। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ। Use the relationship between the letter ଦେଇଛି ଏ ଏ, ତିନିଟା ଏ ରିଲେସନ୍ ଯଦି ବି ସି ଡି ସହିତ ହେଲା, ଭି ରିଲେସନ୍ କାହା ସହିତ ହେବ? W X Y. Option A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଲା 13 ନମ୍ବର କ୍ୱେଶ୍ଚିନ୍ ନା each letter in the term cool. Cool ଗୋଟେ ୱାର୍ଡ଼ ଦେଲା, ସେ କୁଲ୍ରେ ଆମର କ'ଣ ଦେଇଛି ନା ସବୁ ଯାକ letter replaced by its next letter, C D or P P, ଏଇଟା ନେକ୍ସଟ ଲେଟର୍ ଦ୍ୱାରା ଆମେ କ'ଣ କରିବା? ରିପ୍ଲେସ୍ କରିବା। ଦେନ୍ ତାକୁ ଆଲଫାବେଟିକାଲ ଅର୍ଡ଼ରରେ ଆମେ ଆରେଞ୍ଜ କଲେ ଆନ୍ସର୍ ହେଇଯିବ। ସମସ୍ତେ ଆଲଫାବେଟିକାଲ ହିଁ ଆରେଞ୍ଜ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ। କ'ଣ ଦେଲା ନା ବି ଏ ସି ବି, ଇଏ ଲେଟର୍ ସିରିଜ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ଆର ଆନ୍ସର୍ କ'ଣ ହେଇଯିବ ନା ଆର ଆନ୍ସର୍ ହେଇଯିବ ଅପସନ୍ ଏ। ଦେଖିବା ଆପଣ କେଉଁ ରିଲେଟେଡ଼ ହେଇଛି। ନେକ୍ସଟ ଦେଖିବା, Sania follows the pattern. କ'ଣ ନା she works on the first 2 days. ସେ କ'ଣ କରେ ନା ପ୍ରଥମ ଦିନ 2 ଦିନ କାମ କରିବ, ନେକ୍ସଟ ତୃତୀୟ ଦିନ ସେ ରେଷ୍ଟ ନେବ। ଏମିତି ସେ ଗୋଟେ ୱିକ୍ରେ କଲା। କେବେ ୱାର୍କ ଷ୍ଟାର୍ଟ କଲା ନା ମଣ୍ଡେରେ କାମ ଷ୍ଟାର୍ଟ କଲା। ତାହେଲେ ସେ କେଉଁ ଡେରେ ରେଷ୍ଟ ନେଇଥିବ ବା ୱାର୍କ କରିନଥିବ? ଯଦି ମଣ୍ଡେରେ ଷ୍ଟାର୍ଟ କଲା, ଟ୍ୟୁସଡେରେ କାମ କଲା, ୱେଡ଼ନେସଡେ ପୁଣି ରେଷ୍ଟ ନେଲା, ପୁଣି 2 ଦିନ ୱାର୍କ କରିବ, ଥର୍ସଡେ କାମ କରିବ, ଫ୍ରାଇଡ଼େ କାମ କରିବ, ସଟରଡେରେ ରେଷ୍ଟ। ସପ୍ତାହରେ 2 ଦିନ ରେଷ୍ଟ କଲା, ୱେଡ଼ନେସଡେ, ସଟରଡେ। ଅପସନ୍ କିଏ ଦେଇଛି ନା ସଟରଡେ ଦେଇଛି। ଆନ୍ସର୍ ହେଇଗଲା ସି। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। କ'ଣ ଦେଇଛି ନା 1 1 + 2 ପ୍ୟାଟର୍ନ ଦେଇଦେଇଛି। ଏମିତି ପ୍ୟାଟର୍ନ ଦେଇଛି। ନେକ୍ସଟ ପ୍ୟାଟର୍ନ କ'ଣ ଆସିବ ନା 1 + 2 + 3 + 4 + 5। ସେ ପଚାରିଲା ଏର ସମ୍ କେତେ, ମିଶିଗଲେ କେତେ ହେଇଯିବ? 15। ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। କ'ଣ 17 ନମ୍ବର କ୍ୱେଶ୍ଚିନ୍ ନା ସୁଇଟ୍, ସୁଗାର ଆଉ ଫ୍ରୁଟ୍, ତାଙ୍କ ମଧ୍ୟରେ ରିଲେସନ୍ ହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ଆପଣମାନେ କହିବେ କ'ଣ ଆନ୍ସର୍ କରିଛନ୍ତି। ନେକ୍ସଟ ଦେଖିବା 18 number question. An hour hand in 10 centimeter. How much distance is covered by its tip in a clock? ଯଦି ସେ 12ଟାରୁ 3ଟା ମଧ୍ୟରେ କ୍ଲକ୍ ମୁଭ୍ କରିବ, ସେ କେତେ ଡିଷ୍ଟାନ୍ସ ଅତିକ୍ରମ କରିବ? ବୁଝିହେଲା? ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ। ବହୁତ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିଗଲା। ଏ ରିଲେଟେଡ଼ ମୁଁ ବହୁତ କ୍ୱେଶ୍ଚିନ୍ କରିଛି। ଦେଇଛି, what is the shortcut key to paste? Paste ପାଇଁ ସର୍ଟକଟ୍ କି କ'ଣ ନା ପେଷ୍ଟ ପାଇଁ ସର୍ଟକଟ୍ କି ହେଲା କ'ଣ ନା Control V, option C. Next ଅଛି କ'ଣ? Computer, a machine can do sequence of L arithmetic and dash work. Arithmetic ଆମର ଯେଉଁ ଥିଲା ALU, arithmetic and logic unit, କ'ଣ ନା ଲଜିକାଲ। ଆନ୍ସର୍ ହେଇଯିବ ବି। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା computer network is a group of dash.
କମ୍ପ୍ୟୁଟର ଗୋଟେ ନେଟୱାର୍କ କାହାର ନା ଯିଏ ସେୟାରକୁ, ରିସୋର୍ସେସକୁ ସେୟାର କରେ। କ'ଣ ହେଇଯିବ ନା option D, computer network is a group of computers. Next ଆସିଲା, what is MS Word? MS Word ହେଉଛି କ'ଣ ନା ଏ ୱାର୍ଡ଼ ପ୍ରୋସେସର। କ'ଣ? Word processor. Next ଦେଖିବା ଆମେ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ଅଡ୍ ୱାନ୍କୁ ଆଉଟ୍ କରିବାର ଅଛି। Hard disk, keyboard, pen drive, floppy disk, ଇଏ ସବୁ ହେଉଛନ୍ତି ଆମର କ'ଣ ନା ଷ୍ଟୋରେଜ୍ ଡିଭାଇସ୍, ବଟ୍ କିବୋର୍ଡ଼ ହେଇଗଲା ଇନପୁଟ୍ ଡିଭାଇସ୍। କିବୋର୍ଡ଼ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 24 number, full form of Gmail. ଜିମେଲ୍ର full form କ'ଣ ନା ଗୁଗୁଲ୍ ମେଲ୍। ସରିଲା। ନେକ୍ସଟ ଇମେଲ୍, ଇର ମେଲ୍ ହେଇଯିବ କ'ଣ ନା electronic mail, option D, electronic mail. Next ଦେଖିବା ବାଇଟ୍। ବାଇଟ୍ କ'ଣ? ବାଇଟ୍ ଗୋଟେ ଡାଟା। 26ର ଆନ୍ସର୍ ହେଇଯିବ ଏ। କମ୍ପ୍ୟୁଟର ସବୁ ଯାକ ମୁଁ କରିଛି କ୍ୱେଶ୍ଚିନ୍। ଏଇ 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ କେତେ ଥର କ୍ୱେଶ୍ଚିନ୍ ରିପିଟ୍ କରିଛି। ଡକୁମେଣ୍ଟରେ ପ୍ରିଣ୍ଟ ବେଳେ ସେଇଟା ଡିଫଲ୍ଟ ପୋର୍ଟ୍ରେଟ୍ ମୋଡ଼୍ ଥାଏ, ଯେଉଁଟା ହେଉଛି ଏମିତି ଲଙ୍ଗରେ, ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଏମିତି। ଓକେ, ନେକ୍ସଟ 28 ନମ୍ବର କ'ଣ ଅଛି? ଚାର୍ଲସ ବାବେଜ କମ୍ପ୍ୟୁଟର ଇନଭେଣ୍ଟର, ସେ ଜଣେ କ'ଣ ଥିଲେ? ସେ ଜଣେ ମ୍ୟାଥମେଟିକ୍ସିଆନ୍ ଥିଲେ। ହେଲା। 29 ନମ୍ବର କ'ଣ ଦେଇଛି ନା ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କେବେ କ୍ରିଏଟ୍ କରାଯାଇଥିଲା? କେବେ ନା 1998ରେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କ୍ରିଏଟ୍ କରାଯାଇଥିଲା। ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। କିଏ ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମକୁ ରାଇଟ୍ କରିଥିଲେ, ଲେଖିଥିଲେ କିଏ ସେ ନା ଆଡା ଲଭଲେସ୍। ଇଏ ହିଁ କ'ଣ କରିଥିଲେ ନା କମ୍ପ୍ୟୁଟର ପ୍ରୋଗ୍ରାମ ଫାଷ୍ଟ ଲେଖିଥିଲେ। ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା which of the following can done by computer? Computer ଦ୍ୱାରା ଆମେ କେଉଁଟା କରିପାରିବାନି? କମ୍ପ୍ୟୁଟର ଦ୍ୱାରା ଆମେ ଅନଲାଇନ୍ ସପିଂ କରୁଛେ, ଡାଉନଲୋଡ଼ ମୁଭି କରୁଛେ, ୱେବ୍ କନଫରେନ୍ସ କରୁଛେ, କିନ୍ତୁ ଫୁଡ଼୍ ଡେଲିଭରି କରିପାରିବା ନାହିଁ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା କ'ଣ ଦେଇଛି ନା ASCII has just dash code point. ତାର କେତେଟା କୋଡ଼୍ ପଏଣ୍ଟ ଥାଏ ନା 128ଟା। ଆଉ କ'ଣ out of only printable character ହେଉଛି ନା 95ଟା। ଅପସନ୍ ବି ହେଇଥିବ ରାଇଟ୍ ଆନ୍ସର୍। ଯେଉଁମାନେ ବି କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ହେଲା, which state has highest number of cyber crime police station in India? ଏଇଟା ଗୋଟେ କରେଣ୍ଟ ଆଫେୟାର ଦେଇଛି। ଆନ୍ସର୍ ହେଇଯିବ ଅପସନ୍ ବି, ମହାରାଷ୍ଟ୍ରରେ ଅଧିକା କ'ଣ ହେଇଛି ନା ସାଇବର କ୍ରାଇମ୍ ଷ୍ଟେସନ୍ ହେଇଛି। ଏବେ ଅଛି ଆମର ସିଚୁଏସନାଲ୍ ଆୱାରନେସ୍। କ'ଣ ଆସିଲା? ସିଚୁଏସନାଲ୍ ଆୱାରନେସ୍ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ଆସିଛି, ଚାଲନ୍ତୁ ଦେଖିବା। କ'ଣ ନା you find a baby weeping in a park. ଯଦି ତୁମେ ଗୋଟେ ବେବିକୁ ପାର୍କରେ ପାଇଲ ସେତେବେଳେ କାନ୍ଦିବାର, ସେତେବେଳେ କ'ଣ କରିବ ତୁମେ? ନା ଆନ୍ସର୍ ହେଇଯିବ ଆମେ report the matter to the police. ଆମେ ପୋଲିସକୁ ସେ ମ୍ୟାଟରରେ ରିପୋର୍ଟ କରିବା। ନେକ୍ସଟ ଦେଖିବା 35 ନମ୍ବର କ'ଣ ଦେଇଛି। You are parking, sorry, you are giving your speech at the park. Suddenly a listener standing close to you fall down. ତୁମ ପାଖରେ ଯିଏ ଶୁଣୁଥିଲା ସେ ହଠାତ୍ ଗଳି ପଡ଼ିଲା। ତୁମେ ସେତେବେଳେ କ'ଣ କରିବ? ପାର୍କ ଛାଡ଼ିଦେବ ନା ତାକୁ ଇଗ୍ନୋର କରିବ ନା ହେଲ୍ପ, ଯିଏ ପଡ଼ିଗଲା ତାକୁ ହେଲ୍ପ କରିବା ନା ଷ୍ଟାଣ୍ଡ କିଛି ନାହିଁ ବୋକା ଭଳିଆ ଅନେଇବା? କ'ଣ ହେଇଯିବ ନା ଅପସନ୍ ସି, ତାକୁ ଆମେ ହେଲ୍ପ କରିବା ନା ଆମେ ଛାଡ଼ିଦେଇ ପଳେଇ ଆସିବା, କହୁନା? ନେକ୍ସଟ ଦେଖିବା ଆଉ ଗୋଟେ କ'ଣ ଦେଇଛି। You are a restaurant. ତୁମେ ରେଷ୍ଟୁରାଣ୍ଟରେ ଅଛ, ଲଞ୍ଚ ପାଇଁ ଯାଇଛ। ଗୋଟେ beggar asks you for food. ତୁମକୁ ବେଗାର ଖାଇବା ପାଇଁ ମାଗିଲା, ସେତେବେଳେ ତୁମେ କ'ଣ କରିବ? ବେଗାରକୁ ଖାଇବାକୁ ଦେବ ନା ତାକୁ ଗାଳି କରିବ ନା ତାକୁ ଇଗ୍ନୋର କରିଦେବ ନା ତାକୁ ଟଙ୍କା ଦେବ? ତ ଯେତେବେଳେ ସେ ଖାଇବାକୁ ମାଗୁଛି ମାନେ ଆମେ କ'ଣ କରିବା? ତାକୁ କିଛି ଖାଇବାକୁ ଦେବା ନା ଟଙ୍କା ଦେଇଦେବା, କୁହ? ନେକ୍ସଟ ଦେଖିବା 37 ନମ୍ବର କ୍ୱେଶ୍ଚିନ୍ କ'ଣ ନା your bathroom tap is dripping and leaking water and is a constant source of annoying noise. ସବୁବେଳେ ବାଥରୁମ୍ ପାଇପ୍ ଫୁଟି ଯାଇଛି, ଟପ୍ ଟପ୍ ପାଣି ପଡ଼ୁଛି, ସେତେବେଳେ ତୁମେ କ'ଣ କରିବ? ସେମିତି ପଡ଼ିବାକୁ ଦେବ ନା ସେମିତି କାନ ବନ୍ଦ କରି ଶୋଇପଡ଼ିବା? ଦେଖିବା, ଷ୍ଟାର୍ଟ ସ୍ଲିପିଂ ୱିଥ୍ ପିଲୋ, କାନରେ ପିଲୋ ତକିଆ ଦେଇକି ଶୋଇପଡ଼ିବା ନା ପ୍ଲେସ୍ ଏ ବକେଟ୍, ସେଇ ଟ୍ୟାପ୍ ତଳେ ଗୋଟେ ବାଲ୍ଟି ରଖିବା ନା call a plumber to fix, ପ୍ଲମ୍ବରକୁ ଡାକିବା ସେ ପାଇପ୍ଟାକୁ ଠିକ୍ କରିବା ପାଇଁ, ନା କ'ଣ କରିବା, ନା ସେ ସିଚୁଏସନ୍କୁ ଆମେ ଇଗ୍ନୋର କରିଦେବା, ଟାଙ୍କି ପାଣି ସେମିତି ସବୁବେଳେ ବହୁଥିବ। କ'ଣ ହେବ ନା ଆମେ ଗୋଟେ ପ୍ଲମ୍ବରକୁ ଡାକିଦେବା, ନା ଆମେ ସେମିତି କହିବା ପାଣି ବୋହୁ। ନେକ୍ସଟ ଦେଖିବା କ'ଣ ଦେଲା 38ରେ। କ'ଣ? Radhika was travelling a train from Bhopal to Delhi. She noticed that a man fell off train from the coach behind the coach. ସେ କ'ଣ, ଟ୍ରେନ୍ରୁ ଜଣେ ଲୋକ ଗଳି ପଡ଼ୁଛି। ସେତେବେଳେ ରାଧିକା କ'ଣ କରିବ? କ'ଣ, କ୍ୱିକଲି ପୁଲ୍ ଦ ଆଲାରାମ ଚେନ୍କୁ ଟାଣିଦେବ, ନା shout out the falling man asking to get off quickly in return, ନା get off the train and help the fallen man, ତଳୁ ଟ୍ରେନ୍ରୁ ଓହ୍ଲେଇକି ସେ ଲୋକଟାକୁ ହେଲ୍ପ କରିବ, ନା wait until the train stop, train stop ହେବ ନେକ୍ସଟ ଷ୍ଟେସନରେ ଟ୍ରେନ୍ ରହିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବ? କ'ଣ କରିବ? ତା ଇଏ ହେଇଯିବ କ'ଣ ନା ପ୍ରଥମେ କ୍ୱିକଲି ଆଲାରାମ ଚେନ୍ଟାକୁ ସେ କରିବ, କ'ଣ କରିବ? ଟାଣିବ ଆଉ ଟ୍ରେନ୍ଟା ଯେମିତି ଷ୍ଟପ୍ ହେଇଯିବ, ସେଇଟା ହେଲ୍ପ କରିବା ପାଇଁ। ନେକ୍ସଟ ଦେଖିବା 29। ଏଇ ଯେଉଁ ସିଚୁଏସନାଲ୍ ଆୱାରନେସ୍ ପୁରା ଇଜି ଇଜି କ୍ୱେଶ୍ଚିନ୍। ଏଇ ସିଚୁଏସନ୍ରେ ଆମେ କ'ଣ କରିବା ସେ ରିଲେଟେଡ଼୍ ଆପଣ କରିବେ। ନେକ୍ସଟ ଅଛି, ୟୁ ଆର୍ ଏ ସ୍କୁଲରେ ଅଛ, you find a student smoking. ତୁମେ ଦେଖିଲ ଗୋଟେ କ'ଣ ଅଛି, ଗୋଟେ ପିଲା ଷ୍ଟୁଡେଣ୍ଟ ପ୍ଲେଗ୍ରାଉଣ୍ଡରେ ସ୍ମୋକିଂ କରୁଛି। ତ ସ୍ମୋକିଂ କଲାବେଳେ ଆମେ କ'ଣ କରିବା? ଡକ୍ଟରକୁ ଡାକିବା, ନା ମ୍ୟାଟର ପୋଲିସକୁ କହିବା, ନା ତାକୁ କହିବା ତୁ ଆଉ ଥରେ ପୁଣି ଟାଣେ, redo the same mistake to teach the smoker, ନା inform the teachers about the smoking incident? ସେ ଟିଚର ବିଷୟରେ ଯାଇ ଆମେ ଜଣେଇବା ଯେ ସେ ପିଲାଟା କ'ଣ କରୁଛି ନା ସ୍ମୋକିଂ କରୁଛି। ତାହେଲେ କ'ଣ ହେଇଯିବ? ଆମେ ଯାଇକି ସେ ଟିଚରକୁ, କନସର୍ନ ଟିଚରକୁ ଆମେ କହିବା। ନେକ୍ସଟ ଦେଖିବା କ'ଣ ଦେଇଛି 40 number. You hit a ball with a bat. ଗୋଟେ ବ୍ୟାଟ୍ରେ ତୁମେ ବଲ୍କୁ ହିଟ୍ କଲ, ଯିଏକି which breaks your neighbour's window glass. ତୁମ ପଡ଼ୋଶୀର କାଚ ଭାଙ୍ଗିଦେଲା, ଝରକା କାଚ। ତ ସେତେବେଳେ ତୁମେ କ'ଣ କରିବ? ନା ପୁଟ୍ ଦ ବ୍ଲେମ୍ ସମୱାନ୍, ଆଉ ଜଣକୁ ବ୍ଲେମ୍ କରିବ, ନାଇଁ ମୁଁ କରିନି, ଆଉ ଜଣେ କରିଛି, ନା କରିବନି ତ ସେଇଟା। ନା ask for ball back from the house, ତାକୁ କହିବା ନା ଆମ ବଲ୍ ଦେ, ନା accept your mistake and pay replace the glass. ଆମେ କହିବା ଆମେ ଭୁଲ ହେଇଯାଇଛି ଆଉ ମୁଁ ତୁମ ଗ୍ଲାସ୍କୁ ରିପ୍ଲେସ୍ କରିବି, ନା ପ୍ଲେ ୱିଥ୍ ନ୍ୟୁ ବଲ୍, ନା ଆଉ ଗୋଟେ ନୂଆ ବଲ୍ କହିବା, ସେ ରଖିଥାଉ ସେ ବଲ୍। କ'ଣ ହେବ? ତା ଆନ୍ସର୍ ସି ହେଇଯିବ। ନେକ୍ସଟ ଦେଖିବା 41 number question. You just came out your home, ଘରୁ ଜଷ୍ଟ ଆସୁଛ, you realize that you forget to take your wallet. ତୁମେ ତୁମ ୱାଲେଟ୍ଟା ଭୁଲି ଯାଇଛ। ସେତେବେଳେ ତୁମେ କ'ଣ କରିବ? 100କୁ ଡାଏଲ୍ କରିବ, ନା ପୁଣି ଗୋ ବ୍ୟାକ୍ ଟୁ ହୋମ୍, ତୁମେ ଘରକୁ ପୁଣି ଫେରିଯିବ, ନା go to your office as usual, ତୁମେ ଯେମିତି ଅଫିସ୍ ଯିବା କଥା ଯିବ, ନା use your mobile phone for online payment? କ'ଣ ହେବ? ଅନଲାଇନ୍ ପେମେଣ୍ଟ କରିବା, ଦେଖିବା ଏ ଡି ପେମେଣ୍ଟ ହେଉଛି କି ଆମେ ଘରକୁ ଯାଇ କରୁଛେ। ଏଇଟା ଆମେ ଅଫିସିଆଲ ଆନ୍ସର୍ ଆସିଲେ ଆମେ ଜାଣିବା। ନେକ୍ସଟ ଦେଖିବା what Wood you, କ'ଣ ଦେଇଛି? You are sitting in a club, the band plays national anthem. ତୁମେ କ୍ଲବ୍ରେ ବସିଛ, ନ୍ୟାସନାଲ୍ ଆନ୍ଥେମ୍ ବାଜିଲା, ସେତେବେଳେ ତୁମେ କ'ଣ କରିବ? ଷ୍ଟାର୍ଟ ଡ୍ୟାନ୍ସ କରିବ? କେବେ ବି ନୁହେଁ। ତାଳି ମାରିବ? ନା। ନା ଷ୍ଟାଣ୍ଡ ଆଟେନସନ୍, ନା ଷ୍ଟାଣ୍ଡ ୱିଥ୍ ଫୋଲ୍ଡେଡ଼ ହ୍ୟାଣ୍ଡସ୍, ହାତ ଫୋଲ୍ଡ କରିକି ଆମେ କ'ଣ କରିବା ନା ଷ୍ଟାଣ୍ଡ କରିବା? ନା, ଆମେ ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗ୍ ଆମର ଗାନ କରାଯାଏ, ସେତେବେଳେ ଆମେ ହାତ ଫୋଲ୍ଡ, ଆମେ ଷ୍ଟ୍ରେଟ୍ ବା ଆଟେଣ୍ଡାନ୍ସର ସହିତ ଷ୍ଟାଣ୍ଡ କରିବା। ନେକ୍ସଟ ଅଛି 43, if you find a puppy in a park. ଯଦି ଗୋଟେ ପପି ମାନେ ଡଗ୍ର ଛୁଆକୁ ଆମେ ଯଦି ଗୋଟେ ପାର୍କରେ ପାଇବା, ଆମେ କ'ଣ କରିବା? ଆନ୍ସର୍ ହେଇଯିବ ଅଫର୍, ତାକୁ ଆମେ ଖାଇବାକୁ ଦେବା, ନା ତାକୁ ପପିର ଓନର୍କୁ ବି ଖୋଜିପାରିବା, ନା ପପିକୁ ସେଇଠି ଛାଡ଼ି ଦେଇ ଆସିବା, ନା ତାକୁ ଆମେ ଘରକୁ ନେଇ ଆସିବା? କ'ଣ କରିବା ଦେଖିବା। ନେକ୍ସଟ ହେଇଛି 44, କ'ଣ ନା you are in an examination hall. ତୁମେ ଏକ୍ଜାମ୍ ହଲ୍ରେ ଅଛ। There is no one to collect the final answer sheet. ଆମ ଆନ୍ସର୍ ସିଟ୍ ନେବା ପାଇଁ କେହି ନାହାନ୍ତି। ତ ସେ ଜାଗାରେ ତୁମେ କ'ଣ କରିବ? ତୁମ ବାପାକୁ ଡାକିବ? କଦାପି ନୁହେଁ। ଲିଭ୍ the answer sheet, ଆମେ ହଲ୍ରେ ଛାଡ଼ି ଦେଇ ପଳେଇ ଆସିବା? ନା, କଦାପି ନୁହେଁ। ନା ୱେଟ୍ ଦ ଏକ୍ଜାମ୍ ଟିଚର୍, ଯିଏ ଟିଚର୍ ଏକ୍ଜାମ୍ କରୁଥିଲେ ତାଙ୍କ ଆସିବାକୁ ଅପେକ୍ଷା କରିବା? ନା go to the concern authority, ଆମେ କ'ଣ କରିବା?
ଆମେ ଅଫିସକୁ ଯିବା, କନସର୍ନ ଅଥରିଟିଙ୍କ ପାଖକୁ। ନେକ୍ସଟ ଦେଖିବା, You realize your computer has been hacked. ତୁମେ ରିଅଲାଇଜ୍ କଲ କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି। କମ୍ପ୍ୟୁଟର ହ୍ୟାକ୍ ହେଲା ମାନେ ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ ରିଇନଷ୍ଟଲ୍ କରିବା ସଫ୍ଟୱେର୍କୁ, ନା କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବା, ନା କଲ୍ ଆଣ୍ଟି ହ୍ୟାକିଂ ଏକ୍ସପର୍ଟକୁ ଡାକିବା, ନା ଆକୁ ଇଏ ମ୍ୟାଟର୍ ପୋଲିସକୁ ଦେବା? କ'ଣ ହେଇଯିବ? ଯେତେବେଳେ କମ୍ପ୍ୟୁଟର ହ୍ୟାକ୍ ହେଇଗଲା, ହ୍ୟାକ୍ ହେଇଗଲା ମାନେ ଆମେ କ'ଣ କରିବା ନା ଆମେ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିଦେବା। ହେଲା। ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚିନ୍ କି ଆମେ ରିଇନଷ୍ଟଲ୍ କରିବା ଆମର କ'ଣ ଆଣ୍ଟିଭାଇରସ୍କୁ, ସେଇଟା ଅଫିସିଆଲ ଆନ୍ସର୍ ଆସିଲେ ଆମେ ଜାଣିପାରିବା। I think ଏ ହେବ। ନେକ୍ସଟ ଦେଖିବା 46। You are batting. You face two consecutive bouncers in an over. ଗୋଟେ ଓଭରରେ ଦୁଇଟା କନଜିକ୍ୟୁଟିଭ୍ ବାଉନ୍ସର ଆସିଲା, ତ ସେ ଜାଗାରେ ତୁମେ କ'ଣ କରିବ? ସେ ବାଉନ୍ସର ବଲ୍କୁ ଖେଳିବ ଆଜ୍ ୟୁଜୁଆଲ୍, ନା ତାକୁ ଛାଡ଼ିଦେବା, ନା ବାଉନ୍ସରକୁ ଖେଳିବା ଆଉ କ୍ୟାପ୍ଟେନ୍ ସହିତ କଣ୍ଟାକ୍ଟ କରିବା, ନା leave the bouncer, then contact umpire? ସେ ବାଉନ୍ସରକୁ ଛାଡ଼ି ଦେଇକି ଆମେ ଅମ୍ପାୟାରକୁ କଣ୍ଟାକ୍ଟ କରିବା। କ'ଣ ହେବ ଏଇଟା ଆନ୍ସର୍? I think A answer କ'ଣ ହେବ? ଆମେ ବାଉନ୍ସରକୁ ଲିଭ୍ କରିବା ଆଉ ଯେମିତି ଖେଳିବା କଥା ଖେଳିବା। ତେଣୁ କ'ଣ ଅଫିସିଆଲ ଆନ୍ସର୍ ଆସିବ, ସେଇଟା ଜଣାଯିବ। ନେକ୍ସଟ ଦେଖିବା, You see an advertisement by Delhi Police. Its headline କ'ଣ ଥିଲା ନା "Two wheelers are meant for only two." ତ ସେ ଜାଗାରେ ଆମେ କ'ଣ କରିବା? ସେ ଆଡ଼ଭର୍ଟାଇଜ୍କୁ ଇଗ୍ନୋର କରିବା କେବେ ନା ଆଡ଼ଭାଇସ୍କୁ କ'ଣ କରିବା? ପିପୁଲ୍ not follow, ଲୋକମାନେ ତାକୁ ଫଲୋ କରିବେନି, ସେଇଟା କରିବା, ନା ପୋଲିସ ଷ୍ଟେସନ୍ ଯିବା ଆହୁରି ତା ବିଷୟରେ ଇନଫର୍ମେସନ୍ ଜାଣିବା ପାଇଁ, ନା limit the number of rider in your bike, ତୁମ ବାଇକ୍ରେ ଯେତିକି ନେଉଥିବ ତା'ର ଲିମିଟ୍, ଯେଉଁ ଟୁ ହ୍ୱିଲର୍ ମାନେ ଦୁଇ ଜଣଙ୍କ ମାନଙ୍କ ପାଇଁ ତାକୁ ଲିମିଟ୍ରେ ରଖିବା। ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 48 କ'ଣ ଦେଇଛି situational. You are find that a shopkeeper is using the wrong weights in the market. ଯଦି ଗୋଟେ ଦୋକାନରେ ସେ କ'ଣ ଠକୁଛି, ୱେଟ୍ ଠିକ୍ ସେ ଦେଉନି, ସେ ଜାଗାରେ ଆମେ କ'ଣ କରିବା? ସେ ଦୋକାନୀକୁ ବାଡ଼େଇବା, ନା ତାକୁ ask the culprit to close the କ'ଣ ଦୋକାନ ସପ୍ ବନ୍ଦ କରିଦେବା, ନା report the matter to police ଷ୍ଟେସନରେ ଜଣାଇବା, ନା ପାଖ ଦୋକାନୀକୁ ଜଣାଇବା? କ'ଣ ହେଇଯିବ ନା ଏ ମ୍ୟାଟରକୁ ଆମେ ପୋଲିସ ଷ୍ଟେସନରେ ଜଣାଇବା। ତ ଇଏ ଏତିକି ଥିଲା ଆମର କ'ଣ ନା ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚିନ୍। ଏବେ ଆସିଲା ଇଂଲିଶ ରିଲେଟେଡ଼ କ୍ୱେଶ୍ଚିନ୍। 49ରୁ ଷ୍ଟାର୍ଟ ହେଇଛି। ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ଦ ୱାର୍ଡ଼ ଟ୍ୟୁଟରର ମାନେ କ'ଣ? ଟ୍ୟୁଟର ମାନେ ହେଉଛି ଟିଚର। କ'ଣ ନା ଟିଚର। ନେକ୍ସଟ ଦେଖିବା, Select the word which means true. ଟ୍ରୁର opposite word କ'ଣ ନା ଫଲ୍ସ। କ'ଣ ହେଇଯିବ? ଫଲ୍ସ। ନେକ୍ସଟ ଦେଖିବା କ'ଣ ଦେଇଛି। Once in a blue moon, one word substitution. Once in a blue means ମାନେ ରେୟାରଲି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଗୋଟେ ପାରାଗ୍ରାଫ ଲେଖା ହେଲେ, Odisha known as Kalinga, its another name is Utkal, it is the land of Lord Jagannath. ତ ୱାନ୍ ଆଗେ ଲେଖା ହେବ ନା ଟୁ? ଅପସନ୍ ଠିକ୍ ଅଛି ଏ। ଆମେ ସିରିଏଲ୍ ବାଇ ଓଡ଼ିଶା ଆଗେ ନାଉନ୍ ଲେଖା ହେଲା, ତାପରେ ପ୍ରୋନାଉନ୍କୁ ନେଇକି ଆମେ ଲେଖିବା। ନେକ୍ସଟ ଦେଖିବା 53 କ'ଣ ଦେଲା। They saw a movie କ'ଣ at the theatre. Next ଅଛି କ'ଣ ସ୍ପେଲିଂ। ବିହେଭିଅର ସ୍ପେଲିଂ କ'ଣ ନା B E haviour. Option B ହେଇଯିବ ଆନ୍ସର୍, ବିହେଭିଅର। ନେକ୍ସଟ ହେଇଛି ପପୁଲାର ୱାର୍ଡ଼ର ଅପୋଜିଟ୍। ପପୁଲାର ଅନପପୁଲାର ଯେଉଁଟା ଅଛି ସେଇଟା କ'ଣ ହେଇଯିବ? ପପୁଲାର ମାନେ ଲୋକମାନେ ଚାହୁଁଛନ୍ତି, ତା'ର ଲୋକମାନେ ଚାହୁଁନାହାନ୍ତି। କ'ଣ? ଅନସିନ୍ ତ ନୁହଁ, ଅନୱାଣ୍ଟେଡ଼। କ'ଣ ହେଇଯିବ? ଲୋକମାନେ ଚାହୁଁନାହାନ୍ତି। ନେକ୍ସଟ ଦେଖିବା 56 କ'ଣ ଦେଇଛି। Pilots must abstain dash alcohol, abstain from alcohol. Next ଦେଖିବା ସ୍ପେଲିଂ କ'ଣ ଦେଇଛି। ଆ ଭିତରୁ କେଉଁଟା ରଙ୍ଗ ସ୍ପେଲିଂ ଅଛି? ସିଲାବସ୍ ଠିକ୍ ଅଛି, ରିସିଭ୍ ଠିକ୍ ଅଛି, ଅକର ଠିକ୍ ଅଛି। ଅପସନ୍ ଏ ହେଇଯିବ ଭୁଲ, ଏଇଟା ହିଁ ଆନ୍ସର୍। ନେକ୍ସଟ ଦେଖିବା 58 କ'ଣ ଦେଇଛି କ୍ୱେଶ୍ଚିନ୍। ରାଇଜିଂ ହାଇ କ'ଣ ନା which word describes the act of rising high? ଉପରକୁ ଉପରକୁ ବଢ଼ିବା, ସେଇଟାକୁ କ'ଣ ହେବ ଗୋଟେ ୱାର୍ଡ଼ ନା ରେଜ୍। ନେକ୍ସଟ ଦେଖିବା May God shower your choicest wishes on you. କ'ଣ ଆନ୍ସର୍ ହେଇଯିବ ନା his ଚଏସେଷ୍ଟ କ'ଣ? ବ୍ଲେସିଂ। ନେକ୍ସଟ ଦେଖିବା। The sun is dash at noon, overhead. ଓଭରହେଡ଼ଟା କ'ଣ ଲାଗିକି ରହିବ ନା ଫାଙ୍କା ରହିବ? ଓଭର ହେଡ଼୍। ନେକ୍ସଟ ଦେଖିବା 61 କ'ଣ ଦେଇଛି? I wish you don't quarrel. Don't କ୍ୱାରେଲଟା ଠିକ୍ ଅଛି ନା ଭୁଲ ଅଛି? ଏଇଟା ଠିକ୍ ଅଛି। ନୋ ଇମ୍ପ୍ରୁଭମେଣ୍ଟ ହେବ। କ'ଣ ହେବ ନା ନୋ ଇମ୍ପ୍ରୁଭମେଣ୍ଟ। ନେକ୍ସଟ ଦେଖିବା କ'ଣ? Describe the actions and activities grammar. ଗୋଟେ ୱାର୍ଡ଼ ଯେ ଆକ୍ସନ୍କୁ ବା ଆକ୍ଟିଭିଟିଜ୍କୁ ଡେସ୍କ୍ରାଇବ୍ କରେ, ତାକୁ କ'ଣ କହନ୍ତି? ଭର୍ବ। ନେକ୍ସଟ କ'ଣ ଦେଇଛି ଦେଖିବା। I am going to meet the leader of the political party. ଆଚ୍ଛା, କେଉଁଠି ଭୁଲ ହେଇଛି, ମିଷ୍ଟେକ୍ ହେଇଛି? ଗୋଇଂ ଟୁ କ'ଣ? ମିଟ୍। ମିଟ୍ ମାନେ MEET, ଭେଟିବା। ଲିଡର କ'ଣ ଦେଇଛି ନା meet the leader, LEADER। କେଉଁଠି ଅଛି ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। How many whole numbers are there between 0 to 10? 0 ଆଉ 10 ମଧ୍ୟରେ କେତେ ଜଣ ଅଛି? 1 ଟୁ 9 ମାନେ କେତେଟା? ନଅଟା। ଇଏ ଆସିଗଲା ମ୍ୟାଥ୍ କ୍ୱେଶ୍ଚିନ୍। କ'ଣ ନା distance between the circle and the point given on the circle. ଗୋଟେ ସର୍କଲ୍ ସେଣ୍ଟର ଆଉ ପଏଣ୍ଟ ସର୍କଲ୍ ଉପରେ ମଧ୍ୟରେ ଡିଷ୍ଟାନ୍ସ ଦେଲା 5, ସେ ପଚାରିଲା ରାଡ଼ିୟସ୍। ତ ଏଇ ଡିଷ୍ଟାନ୍ସଟାକୁ ହିଁ କହନ୍ତି ରାଡ଼ିୟସ୍। ତାହେଲେ ରାଡ଼ିୟସ୍ କେତେ ହେଇଯିବ? ସି, 5 ସେଣ୍ଟିମିଟର। ପୁଣି ଗୋଟେ କ'ଣ ଦେଲା? If two sums P and Q, ଦୁଇଟା ସମସ୍ ଇନଭେଷ୍ଟ କରାଗଲା 10 ବର୍ଷ ପାଇଁ 10% ଇଣ୍ଟରେଷ୍ଟରେ, if simple interest earned on the two sums are equals, then how P is related to Q? କ'ଣ? P ଗୋଟେ ଆମାଉଣ୍ଟ, Q ଗୋଟେ ଆମାଉଣ୍ଟ। ଇଏ 10 ବର୍ଷ ଇନଭେଷ୍ଟ କରାଗଲା, ଇଏ ବି 10 ବର୍ଷ ଇନଭେଷ୍ଟ କରାଗଲା। ଆ ପାଖରେ 10 ଟଙ୍କା ଯେଉଁ 10%, ଇଏ ବି 10%। ଯେଉଁ SI ଆସିଲା, ସିଏ ବି ଇଣ୍ଟରେଷ୍ଟ ବି ଇକ୍ୱାଲ୍, ଇଏ ବି ଇକ୍ୱାଲ୍। ଯଦି ସବୁ ସମାନ, ତାହେଲେ ପ୍ରିନ୍ସିପାଲ୍ ବି କ'ଣ ହେଇଯିବ? ସମାନ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା 67 କ'ଣ ଦେଲା? A boat moving in still water enters a river and goes downstream. ଗୋଟେ ବୋଟ୍ କ'ଣ କଲା ନା ଗୋଟେ ରିଭରକୁ ଏଣ୍ଟ୍ରି କଲା। କେଉଁଥିରେ ନା ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ତରଙ୍ଗ ସ୍ରୋତ ଯେଉଁଥିରେ ଯାଉଥିବ, ଡଙ୍ଗାଟା ସେଇ ଦିଗକୁ ଯାଉଥିବ। ଯେତେବେଳେ ତାର ସ୍ପିଡ଼ କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ। ବୁଝିହେଲା? ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। ଦେଖିବା କ'ଣ ନେକ୍ସଟ କୋଶ୍ଚିନ୍ ଆସିଛି। Find the LCM and HCF. ଦୁଇଟା ନମ୍ବର ଦେଇଛି, 1 ଆଉ 2, ସେମାନଙ୍କର LCM କେତେ ଆଉ HCF କେତେ? LCM ହେଇଯିବ 2, HCF ହେଇଯିବ 1। ନେକ୍ସଟ ଦେଖିବା। ଏ 10 ମିଟର ଲଙ୍ଗ ରେକ୍ଟାଙ୍ଗିଲ୍, ଗୋଟେ 10 ମିଟର ଲଙ୍ଗ, ଏଇଟା ଗୋଟେ ରେକ୍ଟାଙ୍ଗିଲ୍, ତାର ଲଙ୍ଗ ଦେଇଛି 10 ମିଟର। ସିଏ କ'ଣ କଲା? ଆ ଭିତରେ ଗୋଟେ ଗାର ଟାଣିଲେ ଏଇଟା ଦୁଇଟା ଇକ୍ୱାଲ୍ ସ୍କୋୟାର ହେଇଗଲା। ସାଇଡ଼୍ ଅଫ୍ ସ୍କୋୟାର ଯେହେତୁ 10, ଇଏ 5 ହେଇଗଲା। ସ୍କୋୟାର ମାନେ ଅଲ୍ ସାଇଡ଼୍ସ ଆର୍ ଇକ୍ୱାଲ୍। ତ ଇଏ 5 ହେଇଗଲା, ଇଏ 5। ଦେନ୍ କୋଶ୍ଚିନ୍ ପଚାରିଲା, ଏଇ ଯେଉଁ ରେକ୍ଟାଙ୍ଗିଲ୍ ଥିଲା, ତା ଲେନ୍ଥ 10 ଥିଲା, ବ୍ରେଥଟା କେତେ? ଯେହେତୁ ଏଇଟା 5, ବ୍ରେଥ୍ ହେଇଯିବ ମଧ୍ୟ 5। ପୁରା ବେସିକ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଛି ସବୁ ଯାକ ମ୍ୟାଥ୍। କ'ଣ? What is the square root? ଏଇଠି ପିଲାମାନେ ଭୁଲ କରିଥିବେ, 2 କିମ୍ବା 4 କରିକି ହେଇଛନ୍ତି। ଆନ୍ସର୍ କ'ଣ ଦେଇ? ସ୍କୋୟାର ରୁଟ୍ ଅଫ୍ 16 ସ୍କୋୟାର ରୁଟ୍ ଯାହା ହେଲା 4, ତାର ପୁଣି ସ୍କୋୟାର ରୁଟ୍ କେତେ? 2। ଅପସନ୍ ହେଇଯିବ 2। ନେକ୍ସଟ ଦେଖିବା 71 କ୍ୱେଶ୍ଚିନ୍। 71 କ୍ୱେଶ୍ଚିନ୍ କ'ଣ ଦେଇଛି? ଡିଷ୍ଟାନ୍ସ ଦେଇଛି, ଟାଇମ୍ ଦେଇଛି, ସ୍ପିଡ଼ କନଷ୍ଟାଣ୍ଟ ଅଛି। ତାହେଲେ ସ୍ପିଡ଼ର ଫର୍ମୁଲା କ'ଣ ଆମେ ପଢ଼ିଛେ? ସ୍ପିଡ଼ର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଅପନ୍ ଟାଇମ୍।
ତ ସ୍ପିଡ଼ ଯେଉଁଟା କନଷ୍ଟାଣ୍ଟ ଦେଇଥାଏ, ସେ କନଷ୍ଟାଣ୍ଟ ହେଇଯିବ କ'ଣ ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ନେକ୍ସଟ ଦେଖିବା, Surekha has five red balls। Probability ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। କ'ଣ ଦେଇଛି ନା ସୁରେଖା ପାଖରେ ପାଞ୍ଚଟା ରେଡ଼୍ ବଲ୍ ଅଛି ଗୋଟେ ବ୍ୟାଗ୍ରେ। ସେ ତା ଦେହରୁ ଗୋଟିଏ ଡ୍ରନ୍ ଗଲା। ସେ ପଚାରିଛି ଗୋଟେ ରେଡ଼୍ ବଲ୍ ଆସିବାର ପ୍ରୋବାବିଲିଟି କେତେ? କେତେ ହେଇଯିବ? 1/5। ଅପସନ୍ ତ ନାହିଁ, ଆନ୍ସର୍ ହେଇଯିବ ଡି। ନେକ୍ସଟ ଦେଖିବା 73। ସିମ୍ପ୍ଲିଫାଏ କ'ଣ ନା 27 ରୁଟ୍ କ୍ୟୁବ୍ ମାନେ 3 ପ୍ଲସ୍ 4 ରୁଟ୍ ଓଭର୍ ମାନେ 2 ପ୍ଲସ୍ 1, 3 ପ୍ଲସ୍ 2 ପ୍ଲସ୍ 1, 5 1 6। ଅପସନ୍ ବି ହେଇଗଲା ଆନ୍ସର୍। ହେଇଛି, ସମସ୍ତେ କରିଥିବେ ଭାବୁଛି 6। ନେକ୍ସଟ ଦେଖିବା, ବହୁତ ଇଜି କ୍ୱେଶ୍ଚିନ୍। ଇଏ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିଛି ଏ profit loss related. A man buys a box, 400 ଟଙ୍କାରେ କିଣିଲା, 444ରେ ବିକିଲା। ସେ ପଚାରିଛି କେତେ ପ୍ରଫିଟ୍ ହେଲା। 444 ମାଇନସ୍ 400 ସମାନ 44 ଟଙ୍କା ତାର କ'ଣ ହେଲା ନା ପ୍ରଫିଟ୍ ହେଲା। ନେକ୍ସଟ ଦେଖିବା, In a girl, sorry, class 30 boys ଅଛନ୍ତି, ଗାର୍ଲସ ଅଛନ୍ତି 40। ସେ ପଚାରିଛି ବଏଜ୍ ଆଉ ଗାର୍ଲସ ମାନଙ୍କର ରେସିଓ। ଦୁଇରେ କଲେ 15, ଦୁଇରେ କଲେ 7, 15 7। ଆନ୍ସର୍ ହେଇଥିବ ସମସ୍ତଙ୍କର। ନେକ୍ସଟ ଦେଖିବା, Three babies born at 6 a.m. on the consecutive days on 15, 16, 17। ତିନି ଜଣ ବେବି, ଜଣେ 15ରେ ଜନ୍ମ ହେଲା, ଜଣେ 16ରେ ଜନ୍ମ ହେଲା, ଜଣେ 17ରେ ଜନ୍ମ ହେଲା। ସିଏ ପଚାରିଛି ସମ୍ ଅଫ୍ there age. 18 ତାରିଖ ବେଳକୁ ତିନି ଜଣଙ୍କର ଏଜ୍ କେତେ ହେଇଥିବ? ଯିଏ 15 ଜନ୍ମ ହେଲା, 16, 17, 18, ତାକୁ 3 ଦିନ ହେଇଥିବ। 16 ଜନ୍ମ ହେଲା, ତାକୁ 2 ଦିନ ହେଇଥିବ। 17 ଯିଏ ଜନ୍ମ ହେଲା, ତାକୁ ଦିନେ ହେଇଥିବ। ତାହେଲେ ଟୋଟାଲ୍ ତିନି ଜଣଙ୍କୁ ମିଶିକି କେତେ ଦିନ ହେଇଥିବ ନା 6 ଡେଜ୍। ନେକ୍ସଟ ଦେଖିବା 77 କ'ଣ ଦେଇଛି। PQR, time and work। ବଢ଼ିଆ ସେ ଅଙ୍କ ଦେଇଛି ଗୋଟେ। PQRS, ଚାରି ଜଣ, ଇଏ ଦିନକରେ କରିବ, ଇଏ 2 ଦିନ କରିବ, 3 ଦିନ କରିବ, 4 ଦିନ କରିବ। LCM ପାଇଗଲେ 12। ଆର୍ ଏଫିସିଏନ୍ସି ହେଲା 12, ଆର୍ ଏଫିସିଏନ୍ସି ହେଲା 6, 4, 3। ସେ କୋଶ୍ଚିନ୍ କ'ଣ କହିଲା? PQ ମିଶିକି ଯେତେବେଳେ ଷ୍ଟାର୍ଟ କରିବେ, ତାଙ୍କ ଏଫିସିଏନ୍ସି ହେଲା 18। ଟୋଟାଲ୍ ୱାର୍କ କେତେ ଦିନ ନା 12 ବାଇ 18, 6 ଦୁଣେ କେତେ ଦିନ ହେବ? ଆନ୍ସର୍ 2/3। ମୁଁ କୋଶ୍ଚିନ୍ କରିଦେଉଛି, ଆପଣମାନେ ଯଦି କହିବେ ଇଏ ରିଲେଟେଡ଼୍ ମ୍ୟାଥର ସବୁ ଯାକ କୋଶ୍ଚିନ୍ ମୁଁ ଆଉ ଥରେ ପୁରା ଭଲସେ ଡିସ୍କସନ୍ କରିବି। ମୁଁ ଆଜି ଖାଲି ଏଥର ଆନ୍ସର୍ କହିଦେଉଛି, କ'ଣ ଆନ୍ସର୍ ହେବ। ଯଦି କହିବେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ, ମୁଁ ନିଶ୍ଚିନ୍ତ ଆର କ୍ଲାସ୍ ଆଉ ଗୋଟେ କରିବି, ଯେଉଁଥିରେ ମ୍ୟାଥ୍ ସବୁ ଯାକ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ନେକ୍ସଟ ଦେଖିବା କ'ଣ ଦେଇଛି। ଏ ଗୋଟେ ଟ୍ୟାଙ୍କ, ବି ଗୋଟେ ଟ୍ୟାଙ୍କ। ଏରେ ଦୁଇଟା ହୋଲ୍ ଅଛି, ବିରେ ତିନିଟା ହୋଲ୍ ଅଛି। ସେ କ'ଣ କଲା? ଗୋଟେ ପାଇପ୍ ଯିଏକି ଏକୁ ବି 20 ଘଣ୍ଟାରେ ଫିଲ୍ଅପ୍ କରିବ, ବିକୁ ବି 20 ଘଣ୍ଟାରେ ଫିଲ୍ଅପ୍ କରିବ। ଏଇଟା ହୋଲ୍ ହୋଲ୍। ପଚାରିଲା, if the holes empty the tank by A କୁ ଏକ୍ସ ଆୱାର, ବିକୁ ୱାଇ ଆୱାର। କୁହାହେଲା କ'ଣ କରାବ? ସେ ଯେଉଁ ହୋଲ୍ ଅଛି, ସେ ହୋଲ୍ ଏଥିରେ ଯେଉଁ ଦୁଇଟା ହୋଲ୍, ଏଥିରେ ତିନିଟା ହୋଲ୍, ସେ ଦୁଇଟା ହୋଲ୍ କ'ଣ କରେ ନା ଏକ୍ସ ଆୱାରରେ ଟାଙ୍କିକୁ ଫାଙ୍କା କରେ, ଇଏ ୱାଇ ଆୱାରରେ ଟାଙ୍କିକୁ ଫାଙ୍କା କରେ। ସେ ପଚାରିଛି ଏକ୍ସ ଆଉ ୱାଇ ମଧ୍ୟରେ ରିଲେଟେଡ଼୍ କ'ଣ କ'ଣ ହେବ? ଏକ୍ସ ଆଉ ୱାଇ ମଧ୍ୟରେ ରିଲେସନ୍ ନା ଏକ୍ସ ଆଉ ୱାଇ ମଧ୍ୟରେ କ'ଣ ହେବ? ଇଏ ସେଇ ଏକ୍ସ ଆୱାର 20 ଘଣ୍ଟା ଲାଗିଲା, ଆକୁ ବି ସେମ୍ ଘଣ୍ଟା ଲାଗିଲା। ଆନ୍ସର୍ ହେଇଯିବ ଏକ୍ସ ଆଉ ୱାଇ ସମାନ, କାରଣ ଇଏ 20 ଘଣ୍ଟା ଯେତିକି ଟାଙ୍କି ଫିଲ୍ଅପ୍ ହେଉଥିଲା, ଇଏ ବି ସେତିକି ସମୟ ଟାଙ୍କି ଲାଗୁଥିଲା ଫିଲ୍ଅପ୍ ହେବାକୁ। ତାହେଲେ ଏକ୍ସ ୱାଇ ସମାନ ହେବ। ନେକ୍ସଟ ଦେଖିବା 79 କ'ଣ ଆସିଲା। ଜିକେ ରିଲେଟେଡ଼୍ କ୍ୱେଶ୍ଚିନ୍ ଆସିଗଲା। ଦେଖିବା କ'ଣ ଜିକେ ଦେଇଛି। Which of the following is an Odisha's neighbouring state? ଓଡ଼ିଶାର କେଉଁଟା ନାଇବର ଷ୍ଟେଟ୍? ମଧ୍ୟପ୍ରଦେଶ ନୁହଁ, ୟୁପି ବି ନୁହଁ, ବିହାର ନୁହଁ। ଅପସନ୍ ଏ ଝାଡ଼ଖଣ୍ଡ ହେଇଯିବ ଓଡ଼ିଶାର ନାଇବର ଷ୍ଟେଟ୍। ନେକ୍ସଟ ଦେଇଛି କ'ଣ?
Who scored the first double century in India in a one day international cricket match? Cricket match one day international କିଏ ଫାଷ୍ଟ ଡବଲ୍ ସେଞ୍ଚୁରୀ କରିଛି? କିଏ ସେ? One and only Sachin Tendulkar. Next ଦେଖିବା, 81 କ'ଣ ଆନ୍ସର୍ ଦେଇଛି। Who among the following person who won the Nobel Prize for Physics? ଫିଜିକ୍ସରେ famous ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ, ସିଏ ଆଉ କେହି ନୁହଁ, କିଏ ସେ ନା ସି ଭି ରମନ। କିଏ ସେ? C V Raman. Next ଦେଖିବା, 82 କ'ଣ ଦେଇଛି। The present Chief Minister of Odisha was elected from dash Vidhan Sabha constituency. କେଉଁଥିରୁ ସେ ଆସିଛନ୍ତି? 82 କ'ଣ ନା ହିଞ୍ଜିଲି। ଆନ୍ସର୍ ହେଇଯିବ ଅପସନ୍ ବି, ହିଞ୍ଜିଲି। ନେକ୍ସଟ ଦେଖିବା 83, ଲଙ୍ଗେଷ୍ଟ ଡ୍ୟାମ୍। ଇଏ ରିଲେଟେଡ଼ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଜିକେ ସବୁ ଯାକ ଆମର ହେଇଛି, ଆଉ OSSSC ଯେଉଁ ପିଓ ବି ଆସିବ, ତା ପାଇଁ ମଧ୍ୟ ଓଡ଼ିଶା ଜିକେ ସବୁ ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେବ। ତା ପାଇଁ ପ୍ଲାନିଂ ଆଜି ଆମେ ଆଜି କିମ୍ବା କାଲି ପ୍ରିପେୟାର କରିବା, କରିକି ଆପଣମାନଙ୍କୁ ସବୁ ଆମ ଚ୍ୟାନେଲ୍ ତରଫରୁ ଜଣାଯିବ। ଆଉ ସେଥିପାଇଁ ଆମ ଚ୍ୟାନେଲରେ ଆପଣମାନେ ଯୋଡ଼ି ରୁହନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। କ'ଣ ଦେଲା ନା the longest dam of Hirakud Mahanadi is located in which district? Hirakud କେଉଁଠି ଅଛି? ଆମର ସମ୍ବଲପୁର। ନେକ୍ସଟ ଦେଖିବା, The Mangalyaan mission is also known as MOM. Select the full form of MOM. ମମ୍ର full form କ'ଣ ନା ମମ୍ର ଫୁଲ୍ ଫର୍ମ ହେଇଗଲା କ'ଣ? Mars Orbiter Mission, option B. Next ଦେଖିବା 85, India is a federal union comprising 28 states and କେତେଟା ୟୁନିୟନ୍ ଟେରିଟୋରି? ଇଣ୍ଡିଆରେ କେତେଟା ୟୁନିୟନ୍ ଟେରିଟୋରି ଅଛି ବର୍ତ୍ତମାନ ନା ଆଠଟା। ଫାଷ୍ଟ ନଅଟା ଥିଲା, ଆଗେ ସାତଟା ଥିଲା, ସିଏ ହେଇକି ଜାମ୍ମୁ କାଶ୍ମୀର ମିଶିକି ନଅଟା ହେଇଗଲା ଲଦାଖ। ପୁଣି ଆଉ ଗୋଟେ ଡାମନ ଡିଉ ଦାଦରା ନଗର ହାବେଳି ମିଶିଗଲା, ସେଇଠି ବର୍ତ୍ତମାନ ହେଇକିନା କେତେଟା ହେଇଯାଇଛି ନା ଆଠଟା ୟୁନିୟନ୍ ଟେରିଟୋରିଜ୍। କେତେଟା? ଆଠଟା। ନେକ୍ସଟ ଦେଖିବା 86, which district is also known as home of elephant and tiger? Tiger ଆଉ ଏଲିଫେଣ୍ଟ ମାନଙ୍କର ଘର କେଉଁଠି? କିଏ ସେ ନା ଢେଙ୍କାନାଳ। ନେକ୍ସଟ ଦେଖିବା, Odisha has been recognized as a role model in the country for its dash excellent. କେଉଁଥିରେ ଓଡ଼ିଶା ଏକ୍ସେଲେଣ୍ଟ ଅଛି? ସୋସିଆଲ ଷ୍ଟାଟସ୍ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ନା ଲ୍ୟାଣ୍ଡ ଆଣ୍ଡ ଫେୟାରି ଟେଲ୍ସ ନା ମିଡ଼ିଆ କଭରେଜ୍? କ'ଣ ହେଇଯିବ ଆନ୍ସର୍ ନା ଡିଜାଷ୍ଟର। କାରଣ ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ସବୁବେଳେ ବନ୍ୟା ବାତ୍ୟା ସବୁବେଳେ ଆସିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଫେମସ୍। ନେକ୍ସଟ ଦେଖିବା 88 କ'ଣ ଦେଇଛି। Who is the present president of the Congress party? କଂଗ୍ରେସର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? କିଏ ସେ ନା କଂଗ୍ରେସର ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସୋନିଆ ଗାନ୍ଧୀ ନା ରାହୁଲ ଗାନ୍ଧୀ ନା ଜୟରାମ ରମେଶ ନା ମଲ୍ଲିକାର୍ଜୁନ ଖଡ଼ଗେ? ଏଇଟା ଆପଣ ତ ଜାଣିଛନ୍ତି, ଆଉ ମୋର ଆନ୍ସର୍ ଆଉ କ'ଣ ଦେବି? ଏଇଟା କହିବେ ଆପଣ ମୋତେ ନିଶ୍ଚିନ୍ତ। ପୁରା ଏତେ ଇଜି କୋଶ୍ଚିନ୍ ଆସିବ ଆଶା ବି ଆପଣ କରିନଥିଲେ। ନେକ୍ସଟ ଦେଖିବା 89 କ'ଣ ଦେଇଛି। Select the states through which the river Mahanadi flows. କେଉଁ ରିଭର, କେଉଁ ଷ୍ଟେଟ୍ ଦେଇକି ମହାନଦୀ ଫ୍ଲୋ କରିଛି? କ'ଣ କିଏ କିଏ ସେ? ଓଡ଼ିଶା ଝାଡ଼ଖଣ୍ଡ ନା ଓଡ଼ିଶା ଛତିଶଗଡ଼ ନା ଓଡ଼ିଶା ଝାଡ଼ଖଣ୍ଡ ଛତିଶଗଡ଼? କ'ଣ ହେବ ଆନ୍ସର୍? ଏଇଟା ହେଇଯିବ ଅପସନ୍ ସି ହେଇଯିବ। ନେକ୍ସଟ ଦେଖିବା 90, which state have highest literacy rate? ସବୁଠାରୁ ହାଇଏଷ୍ଟ ଲିଟରେସି ରେଟ୍ କିଏ? ସବୁଠାରୁ ହେଉଛି କେରଳ। କେରଳ 2001 ମସିହା ଗଣନା, 11 ଗଣନା, ସବୁଥିରେ ଶିକ୍ଷିତ ସାକ୍ଷରତା ହାର ସବୁବେଳେ କେରଳରେ ଅଧିକା। ନେକ୍ସଟ ରହିଲା ଆଉ 10ଟା କୋଶ୍ଚିନ୍ ଆମର ଓଡ଼ିଆ ରିଲେଟେଡ଼୍। ଓଡ଼ିଆ ଉପରେ କ'ଣ ଆସିଛି? କମଳଧର ହେ କମଳଧର କେଉଁ ଛନ୍ଦ? ଛନ୍ଦ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିଛି। ତ ଏଇଟା ହେଇଯିବ ଆପଣଙ୍କର ଅପସନ୍ ଏ, ରାମକେରି ଛନ୍ଦ। ନେକ୍ସଟ ଦେଖିବା, ଭିନ୍ନାର୍ଥ ଶବ୍ଦଟିକୁ ଆମେ ବାଛିବା। କ'ଣ ଏଇଟା କୋଶ୍ଚିନ୍ ଆପଣ ମୋତେ ଟିକେ ଦେଖିକି କହିବେ, ମୁଁ ତ ଦେଖିନି ଏଇଟା। ଆପଣ ଏଇଟା ଦେଖିକି ମୋତେ ଆନ୍ସର୍ ଟିକେ କହିବେ କ'ଣ କରିଛନ୍ତି ଆଉ ଠିକ୍ କେଉଁଟା। ନେକ୍ସଟ ଦେଖିବା 93 ନମ୍ବର କୋଶ୍ଚିନ୍। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦ କି ସମାହାର ହୁଏ ବା ସମସ୍ତକୁ କ'ଣ ସଂଖ୍ୟା ଆସିଲା ମାନେ ଆମର କ'ଣ ଆସିଯିବ? ଦ୍ୱିଗୁ ସମାସ। ନେକ୍ସଟ ଦେଖିବା, ନାବିକ ନଦୀରେ ନୌକା ବହିଲେ, ଏଇଟା କେଉଁ କାରକ? ନଦୀରେ ଅଧିକରଣ କାରକ। କ'ଣ ହେଇଯିବ? ଅଧିକରଣ କାରକ। ରେ ସ୍ଥାନ ଆସିଗଲା। ଆରାମସେ କରିବେ, ପୁରା ଡିଟେଲ୍ସ କାରକ ବିଭକ୍ତି ସବୁ ଯାକ କ୍ଲାସ୍ ହେଇଛି ଆମର। ଏବେ ଦେଇଛି ଅଳଙ୍କାର। କ'ଣ ଅଳଙ୍କାର ଗୋଟେ ଦେଇଛି? ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁ, ଏଇଟା କେଉଁ ଅଳଙ୍କାର ହେଇଛି? ଏଇଟା କେଉଁ ଅଳଙ୍କାର ହେଇଛି ନା ଏଇଟା ରୂପକ ଅଳଙ୍କାର। ନେକ୍ସଟ ଦେଖିବା କ'ଣ ଦେଲା? ବିଷଣ୍ଣ 96। ଏ ଶବ୍ଦ ଗୋଟିଏ ଶୁଦ୍ଧ ଅଶୁଦ୍ଧ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଷଣ୍ଣ ସ୍ପେଲିଂ କ'ଣ ହେବ? ବସିକାର ମୁଦନେଶ ଣ ନା ରେପ୍ ଦିଆହେବ? ରେପ୍ ଦିଆହେବନି, ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 97। ଛାଇକୁ ଛତା ମାନେ ସଠିକ୍ ଅର୍ଥ କ'ଣ? ମଣ୍ଡନ କରିବା ନା ଈର୍ଷା କରିବା ନା ବିଧି ଅନୁକୂଳ କାର୍ଯ୍ୟ କରିବା ନା କାବୁ କରିବା? ଆମେ ବିଧି ଅନୁକୂଳ, ଯେତେବେଳେ ଯେଉଁ ସିଚୁଏସନ୍ ଆସିବ ସେଇ ବିଧି ଅନୁଯାୟୀ ଆମେ କାମ କରିବା। ହେଲା। ନେକ୍ସଟ ଦେଖିବା, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ଆକୁ କେଉଁ ବର୍ଣ୍ଣ କହିବା? ଯେଉଁ ଆମର ଅଛି କଣ୍ଠବର୍ଣ୍ଣ, ଦନ୍ତ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଇଏ ଜାଗାରେ ଟ, ଠ, ଇ ହେଉଛି କ'ଣ ନା ଆମର ମୂର୍ଦ୍ଧନ୍ୟ। କ'ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ ଦେଖିବା 19 ନମ୍ବର କୋଶ୍ଚିନ୍, ସରି 99, 99 କ'ଣ ଦେଇଛି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? କ'ଣ କହିବା? ଯେକୌଣସି ପ୍ରକାର, ଆମେ ସବୁ ପ୍ରକାର ସରଳ, ଯୌଗିକ, ଜଟ ମିଶେଇ ମାଶେଇ ଦେବା, ସେ ବାକ୍ୟଟାକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ। ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ଏ ଶେଷ କୋଶ୍ଚିନ୍ ପରେ ଆପଣମାନେ ସବୁ ଡିଟେଲ୍ସରେ ଦେଖିବେ କେତେ ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ କଟି ସାରିଲା ପରେ କେତେ ମାର୍କ ରଖୁଛନ୍ତି, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ଚାହୁଁଛନ୍ତି ସେଇ ଯେଉଁ ମ୍ୟାଥ୍ କ୍ଲାସ୍ ଯାହା ସବୁ କୋଶ୍ଚିନ୍ ପଡ଼ିଛି ତାକୁ ଆଉ ଥରେ ଡିଟେଲ୍ସରେ କରିବା ପାଇଁ, ତ ନିଶ୍ଚିନ୍ତ କମେଣ୍ଟ ଦେବେ, ତାକୁ ଆଉ ଥରେ ଆମେ କ୍ଲାସ୍ କରିବା। ଆଉ OSSSC PO ପାଇଁ ଆମର କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଉଛି। ଆଜି ଆପଣ ସାର୍ ନିଶ୍ଚିନ୍ତ ଆପଣମାନଙ୍କୁ ତା ରିଲେଟେଡ଼୍ ଆମକୁ ଆଜି କିମ୍ବା କାଲି ଆସିଯିବ। ଆମର ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି କୋଶ୍ଚିନ୍। ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.